ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କୁହାଯାଇଛି। ତିନିଦିନିଆ ଏହି ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 20 ତାରିଖ ଦିନ ବାରିପଦାରେ ପହଞ୍ଚି 36ତମ ଲିଟେରାରୀ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 20 ତାରିଖ ଦିନ ମୟୂରଭଞ୍ଜ ପାହାଡ଼ପୁରରେ ଆୟୋଜିତ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ କରିବେ। ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ। ସେହିପରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ପରେ ବାଦାମପାହାଡ଼ ରେଳ ଷ୍ଟେସନରେ ତିନିଟି ନୂଆ ଟ୍ରେନ୍ର ଫ୍ଲାଗ୍ ଅପ୍ କରିବେ ମହାମହିମ। ଏହାପରେ ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ 32 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବେ ରାଷ୍ଟ୍ରପତି। 21 ତାରିଖରେ ସମ୍ବଲପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ବୁର୍ଲା ଭିସୁଟ୍ରେ ଆୟୋଜିତ ହେବାକୁ ଥିବା 15ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ କରିବା ସହ ଆଳତି କରିବେ ରାଷ୍ଟ୍ରପତି। 22 ତାରିଖ ଦିନ ପ୍ରଜାପିତା ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଗସ୍ତ ସାରି ରାଷ୍ଟ୍ରପତି ଝାରସୁଗୁଡ଼ା ଏୟାରପୋର୍ଟରୁ କର୍ଣ୍ଣାଟକ ଅଭିମୁଖେ ଯାତ୍ରା କରିବେ। ଆସନ୍ତା 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାରାଦୀପରେ ଆୟୋଜିତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପୁଣି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି।
ଆମ ଭାରତର ରାଷ୍ଟ୍ରପତି ଆସିବେ, ଆମ ତରଫରୁ ଯେତେ ହେଇପାରିବ ଆମେ ସ୍ୱାଗତ କରିବୁ। ଆଉ ବର୍ତ୍ତମାନ ତ ଡେଭଲପମେଣ୍ଟ କାମ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଡେଭଲପମେଣ୍ଟ କାମ ଦେଖିକିରି, ସେଟାକୁ ଦେଖିକିରି ଆମେ ସ୍ୱାଗତ କରିବୁ। ଆମେ ଯେନ୍ତା ଫାର୍ଷ୍ଟ ଟାଇମ୍ ଆଉଛନ୍, ଯେନ୍ତା ସ୍ୱାଗତ କରବାର କଥା ସମସ୍ତଙ୍କୁ ଯେନ୍ତା କରୁଛୁ, ତାର ଟିକେ ଯେହେତୁ ରାଷ୍ଟ୍ରପତି, ତାଙ୍କୁ ଟିକେ ଅଧିକ ସ୍ୱାଗତ କରିବୁ। ଆଉ
ଆମେ ତ ବହୁତ ଖୁସି ଅଛୁ, ମାନେ ରାଷ୍ଟ୍ରପତି ଆସୁଛନ୍ ବୋଲି। ମାନେ ପ୍ରଥମ ଥର ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ପ୍ରାୟତଃ ଆଗରୁ କେହି କୌଣସି ରାଷ୍ଟ୍ରପତି ଆସିନଥିଲେ। ଏଥର ଯେ ଗୋଟେ ରାଷ୍ଟ୍ରପତି ଆସୁଛନ୍ତି ବୋଲେ ଆମେ ବହୁତ ଖୁସିରେ ଅଛୁ ଆଉ ଆମକୁ ଭଲ ଲାଗୁଛି। ଏତିକି ଗର୍ବ କରମୁ ଯେ ଗୋଟେ ରାଷ୍ଟ୍ରପତି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବେ, ଆମକୁ ବହୁତ ଭଲ ଲାଗ୍ବା। ମାଆଙ୍କ ଯୋଜନା ଯେଉଁଟା ପ୍ରୋଜେକ୍ଟ ଚାଲିଛି, ବି ଦେଖିବେ, ତାଙ୍କୁ ଭଲ ଲାଗ୍ବା।
ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ସମ୍ବଲପୁର ପଦାର୍ପଣ କରୁଛନ୍ତି। ଏଟା ସମ୍ବଲପୁରବାସୀ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବା ପାଇଁ ସେ ଆସିଛନ୍ତି। ମା ସମଲେଶ୍ୱରୀ ପ୍ରତି ତାଙ୍କର ଆସ୍ଥା ରହିଛି। ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ସମ୍ବଲପୁରବାସୀ ଆମେ ବହୁତ ଖୁସି ଯେ ମହାମହିମ ରାଷ୍ଟ୍ରପତି ସମ୍ବଲପୁର ପଦାର୍ପଣ କରିବେ।
ଦୀର୍ଘ 60 ବର୍ଷ ହେଲାଣି ବନ୍ଦରର ପ୍ରତିଷ୍ଠା, 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ତା ଭିତରେ କ'ଣ ରାଷ୍ଟ୍ରପତି କେବେ ଆସିଥିଲେ? ତ ଦେଖନ୍ତୁ, ଏଇଟା ହେଉଛି ପାରାଦ୍ୱୀପ ପାଇଁ ଗୋଟେ ସୌଭାଗ୍ୟର କଥା। ଏତେ ଇଣ୍ଡଷ୍ଟ୍ରି ଥାଇ, ଏତେ ସବୁ ଥାଇ, କଳକାରଖାନା ଥାଇ, ତା ଭିତରେ ଯେଉଁ ଗୋଟେ ପରମ୍ପରାକୁ ବଜେଇ ରଖିବା ପାଇଁ ପାରାଦ୍ୱୀପ ବନ୍ଦରର ଯେଉଁ ପ୍ରଚେଷ୍ଟା, ଆକୁ ସମସ୍ତେ ସାଧୁବାଦ ଦେଉଛନ୍ତି। ଏବଂ ମହାମହିମଙ୍କର ପାରାଦ୍ୱୀପର ଆଗମନ, ଏଇଟା ପାରାଦ୍ୱୀପ ପାଇଁ ଗୋଟେ ମାନେ ଆଗାମୀ ଦିନରେ ଗୋଟେ ଶୁଭ ସୂଚକ ଦେଖାଉଛି।